ଆଜ୍ଞା, ହୋଲିରେ ସବୁଠୁ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛନ୍ତି ଭାଉଜ। ତାଙ୍କର ବହୁତ ନଖରା। ତମେ ତାକୁ ରଙ୍ଗ ମାରିବା ପାଇଁ ଯିବ, ସେ କହିବ, "ନାଇଁ ନାଇଁ, ଥାଉ ଥାଉ ଥାଉ, ରଙ୍ଗ ମାରନି, ମୁଁ ଗାଧେଇ ସାରିଲିଣି।" ଆଚ୍ଛା, ତମେ ଦେଖୁଛ ଆଜି ହୋଲି, ତମର ପୁଳା ପୁଳା ଦିଅର, ତାହେଲେ ଗାଧଉଛ କାହିଁକି? ଇଏ ହଉଛି ତାଙ୍କ ମୁହଁର କଥା। ମନର କଥା ହଉଛି, ଏତେ ଗୁଡ଼ା ଦିଅର ଆଜି ହୋଲିଟାରେ ଦେଖା ନାହିଁ, ରଙ୍ଗ ମାରିବେ ନା କ'ଣ? ଭାଉଜଟା କ'ଣ ଭୁଲିଗଲେ? କିନ୍ତୁ ମୁଁ କୌଣସି ଝିଅଙ୍କୁ ରଙ୍ଗ ମାରେ ନାହିଁ। ଆପଣ ଭାବୁଥିବେ କ'ଣ ପାଇଁ? ଆଜ୍ଞା, ମାଣ୍ଡୁହୀନ ମଣିଷଟିଏ, ସେ କେମିତି ରଙ୍ଗ ମାରିପାରିବ? କିନ୍ତୁ ମୋ ସାଙ୍ଗର ମାଣ୍ଡୁଟିଏ ଅଛି। ଆର ବର୍ଷ ତା ମାଣ୍ଡୁକୁ ଏମିତି ସେ କେମିତି ରଙ୍ଗ ମାରିଦେଲା ଯେ ତା କେସ୍ ଆଜି ଯାଏଁ ସଲ୍ଭ ହେଇପାରିଲା ନାହିଁ। କ'ଣ କଲା କ'ଣ ନାହିଁ, ତାରି ମୁହଁରୁ ଚାଲନ୍ତୁ ଶୁଣିନେବା।
ବିଶ୍ୱାସ କରିବେନି, ମୋ ଜୀବନରେ ଗୋଟେ ଘଟିଥିଲା। ମୋର ଯେଉଁ ମାଣ୍ଡୁ ଅଛି, ଆପଣମାନେ, ହଁ, ଆପଣମାନେ ଠିକ୍ ଜାଣିଛନ୍ତି, ତା ନାଁ ହେଲା ମୋନାଲିସା। ତ ମୋନାଲିସାର ହୋଲି ଖେଳିବା ପାଇଁ ବହୁତ ତାର ମନ। ମୁଁ ସେଦିନ ରଙ୍ଗ ଖେଳିବା ଦିନ ଯାଇଛି ତାଙ୍କ ଘରକୁ। ହଠାତ୍ କିନା ମୁଁ ଭାବିଲି ମୋନାଲିସା ଆଗକୁ ଗେଟ୍ ସାମ୍ନାକୁ ଆସିଲା, କିନ୍ତୁ ନା, ମୋନାଲିସା ଆସିଲାନି, ତାର ଜେଜେମା ବାହାରକୁ ଆସିଲା ଟଙ୍ଗ ଟଙ୍ଗ କରି ଗୋଟେ ବାଡ଼ି ଧରିକି। ମୁଁ ଭାବିଲି ମୋନାଲିସା ବୋଲି, ମୁଁ ତା ନେସି ପକେଇଲୁ। ତାପରେ 2 ଅଖିରା, 3 ଅଖିରା, 4 ଅଖିରା, ସେ ଯେଉଁ ଶବ୍ଦ।
ଏ ପୁଅ ଖାଇଏ ଆପି ପଛି ହେଲ, ଏ ଘଇତା ଖାଇଏ ଆପି ପଛି ହେଲ, ଏ ନାତି ଖାଇଏ।